Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ସାହିତ୍ୟ ବହିର ଯେଉଁ ପଦ୍ୟ ରହିଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଏହାର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ କରୁଥିଲେ। ତ ପୂର୍ବ କ୍ଲାସେସ୍ରେ ମୁଁ ଆପଣମାନଙ୍କୁ ଜଣାଇ ସାରିଛି କି ବହୁତ ସାରା କ୍ୱେଶ୍ଚିନ୍ ଅଛି ଯେଉଁଗୁଡ଼ାକ କି ପ୍ରିଭିୟସ୍ ଇୟର୍ରେ ଆସିସାରିଛି। ସେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ସହିତ ମୁଁ ଆପଣମାନଙ୍କର କିଛି ପ୍ରୋବେବୁଲ୍ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ବି ନେଇକି ଆସିଛି, ଯେଉଁଗୁଡ଼ା ଏକ୍ସପେକ୍ଟେସନ୍ ଅଛି କି ଏଇ ବର୍ଷ ପରୀକ୍ଷାରେ ଆସିବ। ତ ଏଇଭଳି ଭାବରେ ଆମେ ପ୍ରଥମ ଭିଡ଼ିଓରେ 60ଟି କ୍ୱେଶ୍ଚିନ୍ ଆନ୍ସର୍ ଅଲମୋଷ୍ଟ ଆଲୋଚନା କରିସାରିଛନ୍ତି। ତ ଚାଲନ୍ତୁ ତାହାର ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର୍ ଠାରୁ ଆଲୋଚନା କରିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏହା ସହିତ ପାଖରେ ଏକ ବେଲ୍ ଆଇକନ୍ ଆସିବ, ସେଇଠି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବେ। ଯାହା ବି ଏକ୍ଜାମ୍ ରିଲେଟେଡ଼୍ ଆମେ ପ୍ରିପାରେସନ୍ କରିବା ଭିଡ଼ିଓ ମାଧ୍ୟମରେ, ସେ ସବୁର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଯାଇପାରିବ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମେ 61 ନମ୍ବର କ୍ୱେଶ୍ଚିନ୍ ଠାରୁ ଡିସ୍କସନ୍ କରିବା। ପ୍ରଶ୍ନ 61 କ'ଣ କହୁଛି? କାହାର ଶବ୍ଦ ରାତ୍ରିର ଗଭୀରତାକୁ ଦର୍ଶାଉଛି? କାହାର ଶବ୍ଦ ନା ଝିଙ୍କାରିର ଶବ୍ଦ ରାତ୍ରିର ଗଭୀରତାକୁ ଦର୍ଶାଉଛି। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ ଝରଣା ପ୍ରଚାର କରୁଛି। କଳିର ଉପଦ୍ରବରେ ଲୋକାଳୟ ତେଜି କିଏ ବନଭୂମିରେ ଆଶ୍ରୟ ନେଉଅଛି? ଏହି ପ୍ରଶ୍ନଟି ଦୁଇ ଦୁଇ ଥର ପରୀକ୍ଷାରେ ଆସିଅଛି। 2016ରେ ଆସିଥିଲା, 2015ରେ ବି ଆସିଥିଲା। ତ ଆପଣମାନେ ଏଇଭଳି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ଥରେ ଦୁଇଥର ରିଭାଇଜ୍ କରିବେ। କ'ଣ ଅଛି 63 ନମ୍ବର ପ୍ରଶ୍ନ? କଳିର ଉପଦ୍ରବରେ ଲୋକାଳୟ ତେଜି କିଏ ବନଭୂମିରେ ଆଶ୍ରୟ ନେଇଛନ୍ତି? ନା ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଉଛି ବୋଲି କବି କହିଛନ୍ତି? କ'ଣ ଶୋଭା ପାଉଛି ନା ଛାୟା ମିଶ୍ରିତ ବନସ୍ଥଳୀ। ଏ ପ୍ରଶ୍ନଟି ମଧ୍ୟ 2018ର ଆନୁଆଲ୍ ଏକ୍ଜାମିନେସନ୍ ମାନେ ବାର୍ଷିକ ପରୀକ୍ଷାରେ ଆସିଥିଲା। ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେମାନେ। 65 ନମ୍ବର ପ୍ରଶ୍ନ, ଆଙ୍ଗିକ ଦୃଷ୍ଟିରୁ ଚିଲିକା ଏକ କେଉଁ ପ୍ରକାର କାବ୍ୟ ଅଟେ? ଆଙ୍ଗିକ ଦୃଷ୍ଟିରୁ ଏହା ଏକ ଖଣ୍ଡ କାବ୍ୟ ଅଟେ, ଖଣ୍ଡ କାବ୍ୟ ହେଲା। ପରବର୍ତ୍ତୀ ପ୍ରଶ୍ନ, କବି ରାଧାନାଥ ମାନବର ବହି ପ୍ରକୃତି ସହ କେଉଁ ପ୍ରକୃତିର ଅପୂର୍ବ ଭାଷ୍ୟକାର ଥିଲେ? ଅନ୍ତଃ ପ୍ରକୃତିର। ବହି ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ମଧ୍ୟ ଅପୂର୍ବ ଭାଷ୍ୟକାର ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 67, ଜୀବନ ପ୍ରତି କେଉଁ ବାର୍ତ୍ତା କବିତାକୁ ମହାନ କରିଛି? ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା କବିତାକୁ ମହାନ କରିଅଛି। ପରବର୍ତ୍ତୀ ପ୍ରଶ୍ନ, କବିତାରେ କେଉଁ ଭାବନାର ଉଦ୍ବେଳନ ଦୃଷ୍ଟିଗୋଚର ହୋଇଥାଏ? ନା ଜାତୀୟ ଭାବନାର ଉଦ୍ବେଳନ ଦୃଷ୍ଟିଗୋଚର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 69, କବିତାର ପ୍ରଥମ ଭାଗରେ କାହାର ସ୍ମରଣ କବିଙ୍କ ମଧ୍ୟରେ ଭାବାବେଗ ସୃଷ୍ଟି କରିଛି? ନା କବି ସୂର୍ଯ୍ୟଙ୍କ ଗୀତାମୃତ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଗୀତାମୃତ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି 2020ର ଆନୁଆଲ୍ ଏକ୍ଜାମିନେସନ୍ରେ ଆସିଥିଲା। ମୀନ ଆକର୍ଷଣ ପାଇଁ ନୌକାରେ କିଏ ମଶାଲ ଜାଳିଥିଲେ? ମୀନ ଆକର୍ଷଣ ପାଇଁ ମତ୍ସ୍ୟଜୀବୀମାନେ ନୌକାରେ ମଶାଲ ଜାଳିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 71, ଡ୍ୟାସ୍ ଶିଖରେ ସନ୍ଧ୍ୟା ତାରା ଦେଖି। ଅତି ସହଜ ପ୍ରଶ୍ନ, ଆପଣମାନେ ଯଦି କବିତାଟାକୁ ଥରେ ବି ପଢ଼ିଥିବେ ସାଙ୍ଗେ ସାଙ୍ଗେ ଉତ୍ତର ଲେଖିପାରିବେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି। ପରବର୍ତ୍ତୀ ପ୍ରଶ୍ନ, ଗଲାଣି ତ ଗଲା ଡ୍ୟାସ୍ ସଙ୍ଗାତ, ଗଲାଣିରେ ଗଲା କଥାରେ ସଙ୍ଗାତ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ର ଆତ୍ମା ପ୍ରାୟ ଗୀତ ତାନ? ନା ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 74 କ'ଣ କହୁଛି? ଡ୍ୟାସ୍ ମୂଳ ଏବେ ମୀନଜୀବୀ ନାବେ। ଡ୍ୟାସ୍ ମୂଳ ନା ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ପ୍ରଶ୍ନ 75, ପ୍ରଶାନ୍ତ ଡ୍ୟାସ୍ ଗିରି ବନଦେଶ ନାହିଁ ଏଥି ନର ଚହଳର ଲେଶ। ପ୍ରଶାନ୍ତ ନୀରବ ଗିରି ବନଦେଶ ନାହିଁ ଏଥି ନର ଚହଳର ଲେଶ। ଏ ପ୍ରଶ୍ନଟା 2020ର ଆନୁଆଲରେ ମଧ୍ୟ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମତ୍ସ୍ୟ ଧରି ସେହୁ ଡ୍ୟାସ ମୁହାଣେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ଡ୍ୟାସ୍ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। 78 ନମ୍ବର ପ୍ରଶ୍ନ, ଆସନ୍ତି ପଟିକା ଡ୍ୟାସ୍ ଟେକି। ଆସନ୍ତି ପଟିକା ମହୋଲ୍ଲାସେ ଟେକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 79 ନମ୍ବର ପ୍ରଶ୍ନ, ମୀନ ଆକର୍ଷଣ ଆସେ ଡ୍ୟାସ୍। ମୀନ ଆକର୍ଷଣ ଆସେ ପୋତପାଳ। 80 ନମ୍ବର ପ୍ରଶ୍ନ, ତାଙ୍କ କଣ୍ଠୁ ଡ୍ୟାସ୍ ଗୀତାମୃତ, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ। 81, ହସନ୍ତି ଡ୍ୟାସ୍ ମଧୁର ହାସିନୀ, ହସନ୍ତି ଚଉଦିଗେ ମଧୁର ହାସିନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଆପଣମାନଙ୍କୁ କୌଣସିଟି ବି ପ୍ରଶ୍ନ ଆସୁଅଛି, ତ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅନ୍ତୁ। କାହାକୁ ଅପେକ୍ଷା କରନ୍ତୁନି, ମୁଁ ଉତ୍ତର ଦେବା ପର୍ଯ୍ୟନ୍ତ ବି ନୁହଁ। ଆପଣଙ୍କୁ ଯେତେ ଜଲ୍ଦି ଉତ୍ତର ଆସୁଛି, ଖାଲି ଅପସନ୍ରେ ଏ କିମ୍ବା ବି କିମ୍ବା ସି କିମ୍ବା ଡି ଏମିତି ଉତ୍ତର ଲେଖିକି ବି ଉତ୍ତର ଦେଇପାରିବେ। ପ୍ରଶ୍ନ 82, ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତୀ ଡ୍ୟାସ୍ ହେଉଛି ନିଶ୍ଚଳ। ଉତ୍ତର ହେଉଛି ଅବନୀ ହେଉଛି ନିଶ୍ଚଳ। ଡ୍ୟାସ୍ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ନା ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଏଇ ପ୍ରଶ୍ନଟାକୁ ଷ୍ଟାର ମାର୍କ ଦେଇକି ରଖ ପିଲାମାନେ, ଏଇ ପ୍ରଶ୍ନ ରିପିଟ୍ ହେଉଛି ସବୁ ବର୍ଷ। ଆଖି ମୁଜିକି ପ୍ରଶ୍ନଟାକୁ ପଢ଼, ଏ ପ୍ରଶ୍ନ ପରୀକ୍ଷାରେ ଆସିବ। 84 ନମ୍ବର ପ୍ରଶ୍ନ, ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ଡ୍ୟାସ୍ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଉତ୍ତର କ'ଣ ହେବ ନା ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 85, ଡ୍ୟାସ୍ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଏ ପ୍ରଶ୍ନ 2020ର ଆନୁଆଲରେ ଆସିଥିଲା। ତ ଉତ୍ତର ହେବ ସଙ୍ଗାତ ଆବେଶେ। ପ୍ରଶ୍ନ 86, ନିଜ ଡ୍ୟାସ୍ କଥା ଭାବି ଏକ ଧ୍ୟାନେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ପ୍ରଶ୍ନ 87 କ'ଣ ପଚାରିଛି ନା ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ଡ୍ୟାସ୍। ଉତ୍ତର ହେବ ବାଗୀଶ୍ୱରୀ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 88, ଦୂରୁ ବହି ଆଣେ ଡ୍ୟାସ୍ ମାରୁତ, ଦୂରୁ ବହି ଆଣେ ଚିଲିକା ମାରୁତ। ପ୍ରଶ୍ନ 89, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ଡ୍ୟାସ୍ ତୁମ୍ଭେ ଉତ୍କଳ ଭୁବନେ। ଉତ୍ତର ହେବ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ। ପ୍ରଶ୍ନ 90, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ଡ୍ୟାସ୍ ପ୍ରଭାବ ପ୍ରଚାର, ନିଶିଥିନି ପ୍ରଭାବ ପ୍ରଚାର। ପରବର୍ତ୍ତୀ ପ୍ରଶ୍ନ 91 ନମ୍ବର ପ୍ରଶ୍ନ କ'ଣ କହୁଛି? ଡ୍ୟାସ୍ ପୁଣି କ୍ଷଣେ କରେ ଜାତ, ଡ୍ୟାସ୍ ପୁଣି କ୍ଷଣେ କରେ ଜାତ। ଉତ୍ତର ହେବ କ'ଣ ନା ଭାବାନ୍ତର ପୁଣି କ୍ଷଣେ କରେ ଜାତ। ଏ ପ୍ରଶ୍ନଟା 2020ର ଆନୁଆଲ୍ ଏକ୍ଜାମିନେସନ୍ରେ ଆସିଥିଲା। ପ୍ରଶ୍ନ 92, ତୁମ୍ଭ ମାଟି ଦେହ ଗ୍ରାସିଛି ଡ୍ୟାସ୍, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଉତ୍ତର ହେବ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶ୍ନ 94, ମାତ୍ର ଡ୍ୟାସ୍ ତୁମ୍ଭେ ଆୟୁଷ୍ମାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ପ୍ରଶ୍ନ 95, ଭବେ ଡ୍ୟାସ୍ ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଉତ୍ତର ହେବ ଭବେ ପାପମୂର୍ତ୍ତି ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 96 କ'ଣ କହୁଛି? ଡ୍ୟାସ୍ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଡ୍ୟାସ୍ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଉତ୍ତର ହେବ ତରଙ୍ଗେ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ମାନେ ଥରେ ତରଙ୍ଗ ମାନେ କ'ଣ? ଢେଉ। ତ ଢେଉରେ ଯେତେବେଳେ ବୋଇତ ଯାଉଛି, ଥରଟେ ଏମିତି ବୋଇତଟା, ସପୋଜ ଆପଣଙ୍କର ବୋଇତଟା ଏମିତି ଅଛି, ବୋଇତ ଯେତେବେଳେ ପାଣିରେ ଉପରକୁ ଉଠୁଛି ତ ବୋଇତଟା ଦେଖାଯାଉଛି। ପୁଣି ଯେତେବେଳେ ତଳକୁ ଯାଉଛି ହେରି ବୋଇତଟା ଲୁଚି ଯାଉଛି, ମାନେ ଅନ୍ତର୍ହିତ ହେଇଯାଉଛି। ତ ଥରେ ଦିଶୁଛି, ଥରେ ଅନ୍ତର୍ହିତ ହେଇଯାଉଛି। ତ କେଉଁଠି ଦୋହଲିକି ନା ତରଙ୍ଗେ ଦୋହଲିକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡ୍ୟାସ୍ ନୀଳବକ୍ଷେ କରେ ଅଧିଷ୍ଠାନ। ଉତ୍ତର ହେବ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ମାନେ ହ୍ରଦଟା ନୀଳବକ୍ଷରେ, ମାନେ ସମୁଦ୍ର ବକ୍ଷରେ କରେ ଅଧିଷ୍ଠାନ। ପ୍ରଶ୍ନ 98, ଡ୍ୟାସ୍ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଉତ୍ତର ହେବ ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 99, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ଡ୍ୟାସ୍, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରଶ୍ନ 100, ଡ୍ୟାସ୍ ସୁଦର ଜ୍ୟୋତ୍ସ୍ନାବର୍ଣ୍ଣେ ଭାସି ଦିଶନ୍ତି ବିଶଦ ଗିରି ବନ ନାଶି। ଉତ୍ତର ହେବ କ'ଣ? କ୍ଷୀରୋଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 101, ଚାଲିଯାଏ ଶୂନ୍ୟେ ଡ୍ୟାସ୍ କେଉଁ ସ୍ଥାନେ କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଉତ୍ତର କ'ଣ ହେବ ନା ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ କି ଲୋଡ଼ିବା ଆସେ ସେହି ତା ନ ଜାଣେ। ପରବର୍ତ୍ତୀ ପ୍ରଶ୍ନ, ସ୍ନିଗ୍ଧ ଡ୍ୟାସ୍ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ।
ଉତ୍ତର କ'ଣ ହେବ? ଡି, ତରୁପତ୍ରେ। ପ୍ରଶ୍ନ 103, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଡ୍ୟାସ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇ ଯେଉଁ ପ୍ରଶ୍ନଟା ମୁଁ ଏବେ ଆଲୋଚନା କରିବି, ସେଟା 2020ର ଆନୁଆଲ୍ ଏକ୍ଜାମିନେସନ୍ ଆସିଅଛି। କଳି ଉପଦ୍ରବେ ତ୍ୟଜି ଲୋକାଳୟ ଡ୍ୟାସ୍ କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଉତ୍ତର କ'ଣ ହେବ ନା ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଚିତ୍ର ଦିଶେ ଠାବେ ଠାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରଶ୍ନ 106, ତରଣୀରେ ଜାଳି ଦେଲାଣି ଡ୍ୟାସ୍, ତରଣୀରେ ଜାଳି ଦେଲାଣି ମଶାଲ। ପରବର୍ତ୍ତୀ ପ୍ରଶ୍ନ, ପଠିତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ରଚୟିତା କିଏ ଅଟନ୍ତି? ଅର୍ଥାତ୍ କବି କିଏ ଅଟନ୍ତି ନା କବିବର ରାଧାନାଥ ରାୟ। ଯଦି ପଚାରିଲା କେଉଁ କବିଙ୍କ ବିଷୟରେ ଆଲୋଚନା କରାଯାଇଛି, ତାହେଲେ ସେ କେଉଁ କବିଙ୍କ ବିଷୟରେ କହିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ କହିଛନ୍ତି। ପ୍ରଶ୍ନ 108, ପଠିତ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟର ରଚୟିତାଙ୍କ ଜନ୍ମ କେବେ ହୋଇଥିଲା? ରଚୟିତାଙ୍କ ଜନ୍ମ ହୋଇଥିଲା 1848 ମସିହାରେ, 1848 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ କବି ହେଉଛନ୍ତି ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ? ଉତ୍ତର ହେବ ରାଧାନାଥ ରାୟ, କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବିବର ରାଧାନାଥଙ୍କର ଜନ୍ମ କେଉଁ ଜିଲ୍ଲାରେ? ସହଜ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବିଙ୍କ ଜନ୍ମିତ ଗ୍ରାମର ନାଁ କ'ଣ? ଆମେ ଜାଣିଲେ ବାଲେଶ୍ୱର ଜିଲ୍ଲାରେ। ଓକେ, ଆମେ ଜାଣିବା ବର୍ତ୍ତମାନ କେଉଁ ଗ୍ରାମରେ ଜନ୍ମ ହୋଇଥିଲା ତାଙ୍କର ନା କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁ କବିଙ୍କର ଜନ୍ମସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲାର କେଦାରପୁର? ଏଇ କୋଶ୍ଚିନ୍ଟା ଉପର ଦୁଇଟା ଯାକ କୋଶ୍ଚିନ୍ର ମିଶ୍ରିତ କୋଶ୍ଚିନ୍, ମାନେ ବୁଲେଇକି ଟିକେ ପଚାରିଛି। କବିବର ରାଧାନାଥ ରାୟଙ୍କର ଜନ୍ମ ବାଲେଶ୍ୱର ଜିଲ୍ଲାରେ ଏବଂ କେଦାରପୁର ଗ୍ରାମରେ। ତ କେଉଁ କବିଙ୍କ ବିଷୟରେ ପଚାରିଲେ ଆମେ ଲେଖିବା କବିବର ରାଧାନାଥ ରାୟଙ୍କ ବିଷୟରେ। ପ୍ରଶ୍ନ 113, ଏଥିମଧ୍ୟରୁ କେଉଁ କାବ୍ୟଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ହୋଇଛି? ଉତ୍ତର ହେବ ଉର୍ବଶୀ। ପ୍ରଶ୍ନ 114, ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପ ଲୟେତଂ ର ରଚୟିତା କିଏ ଅଟନ୍ତି? ଏହାର ରଚୟିତା କିଏ ଅଟନ୍ତି ପିଲାମାନେ? ନା କବିବର ରାଧାନାଥ ରାୟ ନିଜେ ଏହାର ରଚୟିତା ଅଟନ୍ତି। ବେଳେବେଳେ ପଚାରିବ ଏଇଟାକୁ, ବେଳେବେଳେ ପଚାରିବ ଏଇଟାକୁ। ତ ଆପଣମାନେ ଦୁଇଟା ଯାକକୁ ମନେ ରଖନ୍ତୁ। ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଏଇ ବିଷୟଟା ହେଲା ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲୟତେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 115 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି କବିବର ରାଧାନାଥ ରାୟଙ୍କ ରଚିତ ଏକ ଅନୁଦିତ କୃତି ଅଟେ? ଉତ୍ତର ହେବ ମେଘଦୂତ। ପ୍ରଶ୍ନ 116, ରାଧାନାଥଙ୍କ ରଚିତ ଚିଲିକା ଏକ କି କାବ୍ୟ ଅଟେ? ଏହା ଏକ ଖଣ୍ଡ କାବ୍ୟ ଅଟେ। ପ୍ରଶ୍ନ 117କୁ ଯିବା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର କେଉଁ ସମୟର ମନୋରମ ଦୃଶ୍ୟକୁ ବର୍ଣ୍ଣନା କରାଯାଇଅଛି? ଉତ୍ତର ହେବ ସନ୍ଧ୍ୟା ସମୟରେ। ଏଇଟା 2022ର ହାଫ୍ ଇୟର୍ଲି ଏକ୍ଜାମିନେସନ୍ରେ ଆସିସାରିଛି। ପ୍ରଶ୍ନ 118କୁ ଯିବା। ଚିଲିକାର ପ୍ରାଚୀ ମୂଳରେ କ'ଣ ଦୃଶ୍ୟମାନ ହେଉଥିଲା? ମୀନଜୀବମାନଙ୍କର ନାବ ଦୃଶ୍ୟମାନ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 119 ନମ୍ବର ପ୍ରଶ୍ନ, ମତ୍ସ୍ୟଜୀବୀମାନେ ମତ୍ସ୍ୟ ଧରି କେଉଁଠିକୁ ଯାଆନ୍ତି? ମତ୍ସ୍ୟଜୀବୀମାନେ ମତ୍ସ୍ୟ ଧରିକି ସମୁଦ୍ର ମୁହାଣକୁ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଦିଗ୍ବଳୟରେ କବି ରାଧାନାଥ କାହାର ଛାୟାକାରର ଚିତ୍ର ଦେଖିଛନ୍ତି? କାହାର ନା ଧୀବରମାନଙ୍କର ନୌକା ଗୁଡ଼ିକର। ତ ଅପସନ୍ କେଉଁଠି ଅଛି? ଅପସନ୍ ବିରେ ଅଛି। ଏ ପ୍ରଶ୍ନଟା ଆପଣମାନଙ୍କର 2017ର ଆନୁଆଲ୍ ଏକ୍ଜାମିନେସନ୍ ଆସିଥିଲା। ତ ଏଇଭଳି ଭାବରେ ଆମେ ଏଇ ଭିଡ଼ିଓରେ ଆଉ 60ଟି କୋଶ୍ଚିନ୍ ଆନ୍ସର୍ ଆଲୋଚନା କଲେ। ଏହାର ଆଉ ବାକି ଯେଉଁ 60ଟି କୋଶ୍ଚିନ୍ ଅଛି, ତ ଟୋଟାଲ୍ ଆମେ 180 କୋଶ୍ଚିନ୍ ଡିସ୍କସନ୍ କରିବା କହିଥିଲେ। ଫାଷ୍ଟ ଭିଡ଼ିଓରେ 60ଟା ଡିସ୍କସନ୍ କରିଥିଲି, ଆଉ ଗୋଟେ ଭିଡ଼ିଓରେ ଆଉ 60ଟା କୋଶ୍ଚିନ୍ ଡିସ୍କସନ୍ କଲି। ଆଉ ଯେଉଁ ବାକିଟା 60 କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଦେଖିନେବା। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଭିଡ଼ିଓକୁ ଲାଇକ୍ କରିପାରିବେ। ବଟ୍ ଯିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ହିଁ ଯିବେ। ପାଖରେ ଏକ ବେଲ୍ ଆଇକନ୍ ଆସିବ, ସବସ୍କ୍ରାଇବ୍ କରିବା ପରେ ତାହାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିଦେବେ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much.